ଖରାଦିନେ ଟିକେ କାମ କଲେ ଥକ୍କା ଲାଗୁଛି କି? ଯଦି ଶୀଘ୍ର ଥକି ଯାଉଛନ୍ତି, ତେବେ କ'ଣ କରିବେ? ଏବେଠୁ ଟାଣ ଖରା ଆରମ୍ଭ ହୋଇଗଲାଣି। ଲୋକେ ଏବେଠୁ ଗରମରେ ହନ୍ତସନ୍ତ ହେଲେଣି। ତାତି ଏତେ ବଢ଼ିଲାଣି ଯେ ବାହାରକୁ କିଛି କାମରେ ଯିବାକୁ ପଡ଼ିଲେ ଡର ଲାଗୁଛି। ଏବେଠୁ ଯଦି ଏତେ ଟାଣ ଖରା ହେଲାଣି, ତେବେ ଆଗକୁ ସ୍ଥିତି କ'ଣ ହେବ, ସେ ନେଇ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି। ସାଧାରଣତଃ ଖରାଦିନେ ଅଧିକା ଥକାପଣ ଲାଗିଥାଏ। ଟିକେ କାର୍ଯ୍ୟ କଲେ ବି ଲୋକେ ଥକିଯାଆନ୍ତି। ଏହା ସମସ୍ତଙ୍କ ସହ ହୁଏ। ତେଣୁ ଖରାଦିନେ ନିଜକୁ ସକ୍ରିୟ ରଖିବା ପାଇଁ ଦୈନନ୍ଦିନ ଖାଦ୍ୟରେ କିଛି ପ୍ରୋଟିନଯୁକ୍ତ ଖାଦ୍ୟ ସାମିଲ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି। ଚାଲନ୍ତୁ ଜାଣିବା, ଖରାଦିନେ ଥକାପଣରୁ ମୁକ୍ତି ପାଇବା ପାଇଁ କେଉଁ ସବୁ ଖାଦ୍ୟ ଖାଇବା ଉଚିତ। କିଛି ପୋଷକ ତତ୍ତ୍ୱ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ମାଂସପେଶୀକୁ ମଜବୁତ କରିଥାଏ। ଏଥିସହ ଥକାପଣ ମଧ୍ୟ ଦୂର କରେ। ସେଥିପାଇଁ ପିସ୍ତା ଏବଂ ବାଦାମ କିଛି ପରିମାଣରେ ଖାଇବା ଭଲ। ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏଗୁଡ଼ିକ ବେଶ୍ ଭଲ ହୋଇଥାଏ। ପିସ୍ତା ଏବଂ ବାଦାମକୁ ସାଲାଡ କିମ୍ବା ରନ୍ଧା ଖାଦ୍ୟରେ ପକାଇ ଖାଇପାରିବେ। ବାଦାମରୁ ଅଧିକ କ୍ୟାଲୋରି ମିଳିଥାଏ। ଡାଲି, ମଟର ଏବଂ ବୁଟ ଆଦିରେ ମଧ୍ୟ ପୁଷ୍ଟିକର ପଦାର୍ଥ ପ୍ରଚୁର ପରିମାଣରେ ଥାଏ। ଖାସ୍ କରି ଏସବୁରେ ପ୍ରୋଟିନ୍ ଅଧିକ ରହିଥାଏ। ଏହା ସହ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ହୃଦରୋଗ ଏବଂ କର୍କଟ ଭଳି ଦୀର୍ଘସ୍ଥାୟୀ ରୋଗରୁ ରକ୍ଷା କରେ। ସବୁଜ ପନିପରିବାରେ ମଧ୍ୟ ବହୁଳ ମାତ୍ରାରେ ପ୍ରୋଟିନ୍ ଥାଏ। ମାଛରେ ମଧ୍ୟ ପ୍ରୋଟିନ୍ ସହ ଓମେଗା-3 ଫ୍ୟାଟି ଏସିଡ୍ ଥାଏ, ଯାହା ହୃଦୟ ପାଇଁ ବେଶ୍ ଲାଭଦାୟକ। ଅଣ୍ଡାରୁ ମଧ୍ୟ ଭଲ ପ୍ରୋଟିନ୍ ମିଳେ। କିନ୍ତୁ ଡାଇବେଟିସ୍, ଉଚ୍ଚ କୋଲେଷ୍ଟ୍ରଲ ଏବଂ ହାର୍ଟ ରୋଗ ଥିବା ବ୍ୟକ୍ତି ଡାକ୍ତରଙ୍କ ସହ ପରାମର୍ଶ କରି ଅଣ୍ଡା ଖାଇପାରିବେ। ସେହିଭଳି ସୋୟାବିନରେ ପ୍ରୋଟିନ୍ ଅଧିକ ଥାଏ। ଏସବୁ ଜିନିଷ ଖାଦ୍ୟରେ ସାମିଲ କରିବା ଦ୍ୱାରା ଖରାଦିନେ ଥକାପଣକୁ ଦୂର କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।